ମୁଁ ଆଜି ପ୍ରସ୍ତୁତ କରୁଛି ହୋଲ୍ ଚିକେନ୍ ରୋଷ୍ଟ ବା ଗୋଟା ଚିକେନ୍ ରୋଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଚିକେନ୍ ନେଇଛି, ତାକୁ ଏମିତି ଏଇ ଟାଇପ୍ର କାଟିଛି, ମାନେ ପୁରା ଗୋଟା ଚିକେନ୍। ମୁଁ ତାକୁ ଭଲକି ଧୋଇ ଦେଇଛି, ଭିତର ବି ପୋର୍ସନ୍ ଭଲକି ଧୋଇ ଦେଇଛି ଆଉ ଏଇ ଟାଇପ୍ର ପୋଛି ଦେଇଛି, ତାକୁ ଟିକେ ପୁରା ଶୁଖା ଶୁଖା କରିଦେଇଛି। କରିଦେଇକି ଏଇ ଟାଇପ୍ର ଦେଖନ୍ତୁ କେମିତି ମୁଁ ଛୁରୀରେ ତାକୁ କଟ୍ ଲଗାଉଛି ବା କାଟି ଦେଉଛି ଟିକେ ଟିକେ। ଏଇ ଟାଇପ୍ର କାଟିଦେଲେ ଆମକୁ ତା ଭିତରେ ମସଲା ପଶିବା ପାଇଁ ସୁବିଧା ହେବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ। ଏଇ ଟାଇପ୍ର ଟିକେ ଟିକେ କଟ୍ ଲଗାଇ ଦେଉଛି ଗୋଟା କୁକୁଡ଼ାକୁ ଦେଇକି। ତା ପଛପଟଟା ପୋର୍ସନ୍ ବି ମୁଁ ଏଇ ଟାଇପ୍ର ଯେଉଁ ଗୋଡ଼ ଗୁଡ଼ାକୁ ବି ଯେଉଁ ଯେଉଁ ଅଂଶରେ ମାଂସ ଟାଇପ୍ର ଅଛି, ମୁଁ ସେଇଠି ଟିକେ ଟିକେ ଏମିତି ଟାଇପ୍ର ଏମିତି ଛୁରୀରେ କଟ୍ ଲଗାଇ ଦେଉଛି। ଏଇ ତା ଭିତରଟା ବି ଫାଙ୍କା କରିଦେଇଛି ଆଉ ପୁରା ପୁରା ସଫା କରିଦେଇଛି, କ୍ଲିନ୍ କରିଦେଇଛି। ଏଇ ଟାଇପ୍ର ସବୁ କାଟି ଦେଇଛି ଟିକେ ଟିକେ, ଆଉ ବେଶୀ କାଟିବେନି ଯେ ଭିତରକୁ ପୋର୍ସନ୍କୁ ଯେମିତି କଟି ଯାଇଥିବ। ଆଉ ମୁଁ ଗୋଟେ ସର୍ଭିଂ ଡିସ୍ରେ ବା ବୋଲ୍ରେ ନେଇଛି, ତା ରଖିଛି, ତା ଉପରେ ଲୁଣ ପକେଇଛି। ମୁଁ ସ୍ୱାଦ ଅନୁସାରେ ଯେତିକି ପକାଇବା କଥା ଲୁଣ ପକେଇଛି। ଆଉ ଗୋଟେ ଲେମ୍ବୁ ନେଇଛି, ସେଇ ଲେମ୍ବୁକୁ ମୁଁ ଦୁଇ ଫାଳ କରି କାଟିକି ମଞ୍ଜି ବାହାର କରିଦେଇଛି। ଦେଇକି କୁକୁଡ଼ାରେ ବା ଚିକେନରେ ମୁଁ ଏମିତି ଦୁଇ ପଟ ସାଇଡ଼୍ରେ ଲଗେଇ ଦେଇଛି। ଏମିତି ଦୁଇ ପଟ ସାଇଡ଼୍ରେ ଲେମ୍ବୁକୁ ଚିପୁଡ଼ି ଦେଇଛି। ଚିପୁଡ଼ି ଦେଇକି ଏଇ ଯେଉଁ ଲୁଣ ଆଉ ଲେମ୍ବୁ ଯେଉଁ ଥିବ, ମୁଁ ସେଇ ଲୁଣ ଲେମ୍ବୁକୁ ମିଶାଇକି ମୁଁ ଚାରିଆଡ଼େ ହାତରେ ଏମିତି ପୁରା ଲଗେଇ ଦେଇଛି। ଯେ ଟାଇପ୍ର ଆମର ଲୁଣ ଲେମ୍ବୁକୁ ଗୋଳେଇକି ମୁଁ ସବୁ ଗୁଡ଼ାକୁ ଯେଉଁ କଟ୍ ଆମର ଲଗା ହେଇଛି, କଟ୍ କରାହେଇଛି, ସେଗୁଡ଼ାକୁ ବି ଭିତରେ ଲଗେଇ ଦେଇଛି। ଆଉ ସବୁ ଭିତର ପେଟ ଭିତରଟା ବି ମୁଁ ଭଲକି ଲଗେଇ ଦେଇଛି। ଆଉ ଏଇ ଟାଇପ୍ର ଆମେ ଲଗେଇକି ଅଧଘଣ୍ଟେ ରଖିଦେଲେ ଆମର ଚିକେନଟା ଜୁସି ଟାଇପ୍ର ହେବ। ଯେମିତି ଚେମଡ଼ିଆ ଚେମଡ଼ିଆ ଲାଗେ ସେଇ ଟାଇପ୍ର ହେବନି, ପୁରା ପୁରା ଜୁସି ଜୁସି ଟାଇପ୍ର ହେବ ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗିବ। ମୁଁ ଏଇ ଟାଇପ୍ର ଲଗେଇକି ଅଧଘଣ୍ଟେ ରେଷ୍ଟ ପାଇଁ ରଖିଦେଇଛି। ତାପରେ ମୁଁ ଗୋଟେ ସର୍ଭିଂ ଡିସ୍ ନେଇଛି, ସେଥିରେ ବା ଗୋଟେ ବୋଲ୍ ନେଇଛି, ସେଥିରେ ମୁଁ 4 ଚାମଚ ଦହି ଦେଇଛି, ଫ୍ରେଶ୍ ଦହି ଦେଇଛି 4 ଚାମଚ। 1 ଚାମଚ ଦେଇଛି କାଶ୍ମୀର ଲଙ୍କାଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। ଯଦି ଚାହିଁବେ ଯେଉଁ ତିଖା ଲଙ୍କା ଗୁଣ୍ଡ, ସେଥିରେ ବି ଅଧ ଚାମଚ ବା 1 ସ୍ପୁନ୍ ଦେଇପାରିବେ। ଆଉ ହଳଦୀ ଆଉ ଧନିଆ ଗୁଣ୍ଡ 1 ଚାମଚ, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚାଟ୍ ମସଲା 1 ଚାମଚ, କସୁରୀ ମେଥି 1 ଚାମଚ। ଏ କସୁରୀ ମେଥିକୁ ଏମିତି କ୍ରସ୍ କରିଦେଇଛି, କରିକି ତା ଉପରେ ପକେଇଛି। ଆଉ ରସୁଣ ଅଦା ପେଷ୍ଟ 1.5 ଚାମଚ ପକେଇଛି। ଚାହିଁଲେ ଲଙ୍କାକୁ ବି ବାଟିକି ଦେଇପାରିବେ, ଯେତେ ଆପଣ ରାଗ ଖାଉଥିବେ ସେଇ ଅନୁସାରେ ପକେଇବେ। ମୁଁ ଏଠି ସୋରିଷ ତେଲ ବଡ଼ 2 ଚାମଚ ପକେଇଛି, 2 ଟେବୁଲ୍ ସ୍ପୁନ୍ ପକେଇକି ସବୁ ଚାମଚ ସାହାଯ୍ୟରେ ମୁଁ ତାକୁ ଗୋଳେଇ ଦେଇଛି। ତାପରେ ମୁଁ ହାତରେ ତାକୁ ଗୋଳେଇଛି, ଯେହେତୁ ହାତରେ ଗୋଳେଇଲେ ସବୁଆଡ଼କୁ ସବୁ ମସଲା ମିଶିଯିବ ଆଉ ଆମେ ଚିକେନରେ ଗୋଳେଇବା ପାଇଁ ସୁବିଧା ହେବ। ସେଥିରେ ମୁଁ ଚିକେନକୁ ଏଇ ମସଲା ଗୋଳେଇ ଦେଲା ପରେ ମୁଁ ଚିକେନକୁ ତା ଭିତରେ ପକେଇଛି। ପକେଇକି ତାକୁ ଉପର ତଳ ସବୁଆଡ଼େ ଚିକେନକୁ ମସଲା ଲଗେଇ ଦେଇଛି। ଯେଉଁଗୁଡ଼ା ଆମେ କଟ୍ ଲଗେଇଛନ୍ତି ତା ଭିତରେ ବି ଆମେ ମସଲା ପଶିବ, କାହିଁକିନା ମସଲା ପଶିଲେ ସେ ଭିତରେ କି ଲୁଣ ବା ଫ୍ଲେଭର୍ ପଶିବ। ଆଉ ବି ପେଟ ଭିତରେ ବି ଆମେ ସେ ଭିତରେ ଯେଉଁ ଫାଙ୍କା ଅଛି ସେ ଭିତରେ ବି ଆମେ ଏମିତି ମସଲାକୁ ପସେଇବା। ଗୋଡ଼ ପଛପଟ ସବୁଆଡ଼େ ଆମେ ଏମିତି ମସଲାକୁ ଗୋଳେଇ ଦେବା। ମୁଁ ଯେତିକି ପରିମାଣ ଅନୁସାରେ କହିଛି ସେଇ ଅନୁସାରେ ଦେଖିଛନ୍ତି ତ ଚାମଚରେ ମୁଁ ସେଇ ଅନୁସାରେ ଦେଇଛି। ସେଇ ଅନୁସାରେ ଆପଣ ଗୋଟେ କିଲୋ ଭିତରେ ଚିକେନଟା ଆଣିଲେ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ ଆଉ ଜୁସି ହେଇଥାଏ। ଏଇ ଟାଇପ୍ର ମୁଁ ତାକୁ ପୁରା ଲଗେଇ ଦେଇଛି। ସେ ମସଲାକୁ ଲଗେଇ ଦେଇକି ପଛପଟକୁ ବି ଓଲଟେଇକି ତା ପଛପଟ ବି ସେଇ ଟାଇପ୍ର ସବୁ ମସଲାକୁ ଲଗେଇ ଦେଇଛି। ତା ପେଟ ଭିତରେ ବି ସବୁଆଡ଼େ ଯେମିତି ଆମେ ମସଲାକୁ ଆମେ ଚାରିଆଡ଼େ ଲଗେଇ ପାରିବା। ଲଗେଇକି ମୁଁ ଗୋଟେ ସୂତା ନେଇଛି। ସୂତା ଆମେ ଯେଉଁ ସୂତା ପାଇବେ ନେବେ, ସେ ସୂତାକୁ ନେଇକି ମୁଁ ଯେଉଁ ଗୋଡ଼ ଦୁଇଟାକୁ ତା'ର ବାନ୍ଧି ଦେଇଛି। କାରଣ ଗୋଡ଼ ନ ବାନ୍ଧିଲେ ଆମେ ଯେତେବେଳେ ରୋଷ୍ଟ କରିବା, ଓଲଟେଇବା, ସେତେବେଳେ ଗୋଡ଼ ଯଦି ସିଝି ଯାଇଥିବ ଭାଙ୍ଗିଯିବ ବା ଓଲଟ ପାଲଟ କରିବା ପାଇଁ ଅସୁବିଧା ହେବ। ମୁଁ ଏଇ ଟାଇପ୍ର ଗୋଡ଼କୁ ମୁଁ ଏଠି ବାନ୍ଧି ଦେଇଛି। ଗୋଡ଼କୁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ଏଇ ଟାଇପ୍ର ମୁଁ ଯଦି ମୋତେ ସପୋର୍ଟ କଲେ ମୁଁ ନୂଆ ନୂଆ ଭିଡ଼ିଓ, ଭଲ ଭିଡ଼ିଓ ଆଣିକି ଦେଖି ଛାଡ଼ିବି। ମୁଁ ଏମିତି ବାନ୍ଧିଦେଲି। ବାନ୍ଧି ଦେଇକି ମୁଁ ଯେଉଁ ରଖିଥିଲି ସେଇଟା କାଢ଼ିଦେଲି ଚିକେନଟାକୁ ଗୋଟେ ଆଉ ଗୋଟେ ପ୍ଲେଟ୍କୁ। ସେଇ ସର୍ଭିଂ ଡିଶ୍ଟା ଫାଙ୍କା କରିଦେଲି। ସେଥିରେ ଯେଉଁ ମସଲା ରହିଥିଲା, ସେଇ ମସଲାକୁ ମୁଁ ଏଠି ଗୋଟେ ଆଳୁ ନେଇଛି। ସେ ଆଳୁକୁ ଭଲକି ଧୋଇଦେଲି। ଧୋଇକି ଚୋପା ଛଡ଼େଇକି ସେ ଆଳୁ ମୁଁ ଛୋଟ ଆଳୁଟେ ପକେଇଛି। ତା ସେଥିରେ ପିଆଜ, ଗୋଟା କୋଲା ରସୁଣ, ମାନେ କୋଲା କୋଲା ବାଲା ରସୁଣ ଚୋପା ଛଡ଼େଇଛି, ଆଉ କଞ୍ଚା ଲଙ୍କା ଦୁଇଟା କି ତିନିଟା ଏମିତି କଞ୍ଚା ଲଙ୍କା ଫାଳ କରିକି ପକେଇଛି। ପକେଇ ତାକୁ ସବୁ ଗୋଳେଇ ଦେଇଛି। ଗୋଳେଇ ଦେଲେ ତାର ଯେଉଁ ଆମର ଯେଉଁ ପେଟ ଭିତରଟା ଫାଙ୍କା ହେଇଛି, ମୁଁ ସେଥିରେ ଫୁଲକୋବି ଚାହିଁଲେ ବି ଫୁଲକୋବି ବି କାଟିକି ପକେଇ ପାରିବେ। ମୁଁ ସେଇ ଟାଇପ୍ର ସବୁ କାଢ଼ିକି ମାନେ ତାକୁ ଗୋଳେଇ ଦେଇଛି। ମସଲା ଯାହା ବଳିଥିଲା ମୁଁ ଏଇ ଆଣିକି ତା ଭିତରେ ଷ୍ଟଫିଂ ବା ପସେଇ ପାରିଛି। ପୁରା ଫୁଲ୍ କରିକି ପସେଇବାନି, କାହିଁକିନା ପସେଇଲେ ଆମେ ଆଉ ଓଲଟ ପାଲଟ କରିପାରିବାନି। ମୁଁ ଏଠି ପୁରା ଅଧା ପାଖାପାଖି ପକେଇଛି, ଆଉ ଅଧା ଯେଉଁ ବଳିଲା ମୁଁ ମାଇକ୍ରୋ ଓଭନରେ ତାକୁ ବସେଇ ଦେଇଛି। ମୁଁ ଏଠି ଏଇ ଟାଇପ୍ର ସବୁ ପସେଇଦେଲି। ପସେଇ ଦେଇକି ମୁଁ ଏଠି ଯେଉଁ ରଖିଥିଲି ଦୁଇଟା ଚାରିଟା ମୁଁ ଆଣିଥିଲି ଟୁଥପିକ୍, ସେ ଟୁଥପିକ୍କୁ ଆମେ ଟୁଥପିକ୍ ଦେଇକି ତାକୁ ସିଲ୍ କରିପାରିବା ବା ଭିତର ଦେଇପାରିବା। ଦେଖନ୍ତୁ ମୁଁ କିପରି କରୁଛି। ତା ପଛପଟ ପୋର୍ସନରୁ ଗୋଡ଼କୁ ଲଗେଇଛି, ସେମିତି ଗୋଡ଼ରୁ ପୁଣି ପଛପଟ ପୋର୍ସନକୁ ଲଗେଇଛି। ଏଇଭଳିଆ ଚାରିଟା ମୁଁ ଏଠି ଟୁଥପିକ୍ ଲଗେଇଛି। ଏଇଠି ଏପଟରେ ଏଠି ଗୋଡ଼ରୁ ମୁଁ ପୁଣି ପଛପଟୁ ଲଗେଇଛି। ପୁଣି ଏଇ ଟାଇପ୍ର ଆପଣ ଯେତେବେଳେ ଖାଇବେ ସେତେବେଳେ ଦେଖିକି ଖାଇବେ, ନହେଲେ ଟୁଥପିକ୍ ପୁରା ପଶିଯିବ ପାଟିରେ। ମୁଁ କେଉଁ ଟାଇପ୍ର କରିଛି, ଏଇ ଟାଇପ୍ର ମୁଁ 4 ଘଣ୍ଟାକୁ ରଖିଦେଇଛି ରେଷ୍ଟ ପାଇଁ ବା ରଖିଦେଇଛି। 4 ଘଣ୍ଟା ରହିଗଲେ ତାପରେ ଭିତରକୁ ମସଲା ପଶି ପାରିଥିବ। ମୁଁ ଏଠି ଗୋଟେ କରେଇ ନେଇଛି। କରେଇ ଗରମ ହେଇଗଲା ପରେ ମୁଁ ବଟର୍ କ୍ୟୁବ୍ସ ଗୋଟେ ପକେଇଛି। ଦେଇକି ବଟର୍କୁ ଚାରିଆଡ଼େ ମୁଁ ସ୍ପ୍ରେଡ଼୍ କରିଦେଇଛି, ଯେପରି ବଟର୍ ଚାରିଆଡ଼େ କରେଇରେ ମାନେ ଲାଗିଯାଇଥିବ। ତାପରେ ମୁଁ ଯେଉଁ ଚିକେନକୁ ମୁଁ ଗୋଳେଇକି 4 ଘଣ୍ଟା ପାଇଁ ରଖିଥିଲି, ତାକୁ ଆଣିକି ସେ କରେଇରେ ରଖିଲି। ରଖିକି ମୁଁ ଢାଙ୍କିଦେଲି ତାକୁ। ଢାଙ୍କିକି ମଝିରେ ମଝିରେ ଆମେ ଚେକ୍ କରୁଥିବା, ଯେହେତୁ ମାନେ ଚିକେନ୍ କିପରି ହେଉଛି ନା, କାହିଁକିନା ଛାଡ଼ି ଦେଇକି ଏମିତି ଯାଇପାରିବାନି। ଚିକେନ୍ରୁ ପାଣି ବାହାରୁଛି। ଏଇ ଯେଉଁ ପାଣି ବାହାରିକି ଯେଉଁ ମସଲାଟା ଆମେ ପୁଣି ଢାଙ୍କିଦେବା। ସେ ଯେଉଁ ପାଣି ବାହାରିକି ଯେଉଁ ରହିଛି, ସେଇଟା ଟିକେ ତଳୁ ତଳୁ ମାନେ କଳା କଳା ପଡ଼ିଯିବ, କାହିଁକିନା ଯେହେତୁ ଆମେ ତାକୁ କିଛି ପୁରା ତ ସିଝେଇବା ନା। ମୁଁ ଏଠି ତାକୁ ଅଧଘଣ୍ଟା ପରେ ମୁଁ ତାକୁ ଓଲଟେଇଛି ଚିକେନ୍କୁ। ଏଇଟା ପରେ ଚିକେନ୍କୁ ଧରିକି ଆସ୍ତେ ଆସ୍ତେ ଓଲଟେଇବେ, କାହିଁକିନା ଅବଶ୍ୟ ସିଝି ଯାଇଛି, ଅଧେ ଅଧେ ପାଖାପାଖି ସେ 60% ସିଝି ଯାଇଛି। ଚିକେନ୍କୁ ଏଇ ଟାଇପ୍ର ଆମେ ଓଲଟେଇ ଦେବା। ଓଲଟେଇକି ପୁଣି ଢାଙ୍କିକି 15ରୁ 20 ମିନିଟ୍ ଆମେ ରଖିବା। ମଝିରେ ମଝିରେ ଚେକ୍ କରୁଥିବା, କିନ୍ତୁ ସିମ୍ରେ ରଖିବେ, ଜୋରରେ ଦେବେନି, ଚିକେନ୍ ପୋଡ଼ିଯିବ। ମିଡ଼ିୟମରୁ ସେ ମିଡ଼ିୟମ୍ ଆଉ ସିମ୍ ସେଇ ଇଏରେ ରଖିବେ। ମୋର ଚିକେନ୍ ଏଠି ହେଇଗଲାଣି। ଆଉ ଏଠି ମୁଁ ଯେଉଁ ଆଳୁ ଆଉ ରସୁଣ ପିଆଜ ମଝିରେ ମୁଁ ଟେକିଦେଲି, ଟିକେ ଟିକେ ବାହାରି ପଡ଼ୁଛି। ଦେଖନ୍ତୁ, ରସୁଣ କୋଲା ପିଆଜ ସବୁ ବାହାରି ପଡ଼ୁଛି। ମୁଁ ଏଠି ଗୋଟେ ସେଇ ଡିସ୍ରେ, ମୁଁ ସର୍ଭିଂ ଡିସ୍ରେ ବା ବୋଲ୍ରେ ମୁଁ ଏଇ ଚିକେନ୍କୁ ଏମିତି ରଖିଛି। ପୁରା ଗରମ ଗରମ ଧୂଆଁ ବାହାରୁଛି ଚିକେନ୍ରୁ। ମୁଁ ସେଠି ବଟର୍କୁ ମେଲ୍ଟ କରିକି ଲଗାଇବା କଥା, ଯେହେତୁ ମୁଁ ବଟର୍ ମେଲ୍ଟ କରିନଥିଲି, ମୁଁ ତା ଉପରେ ବଟର୍ ଲଗେଇଦେଲି। ଆଉ ତଳ ନଉଟେଇ ପାରିଲିନି, ଗରମ ଥିଲା, ସେଥିପାଇଁ ମୁଁ ଆଉ ଦେଖେଇନି। ତଳ ଉପର ବଟର୍ ଏଥିରେ ଭଲକି ଲଗେଇବେ, କାହିଁକିନା ଚେମଡ଼ିଆ ଲାଗିବନି ଆଉ ବହୁତ ଜୁସି ଲାଗିବ। କାହିଁକିନା ଆମେ ଯେହେତୁ ଆମେ ପାଣିଟା ଯେଉଁ ବାହାରିଛି ଯେଉଁ କରେଇରୁ, ସେ କରେଇରେ ହିଁ ସେ ସିଝିଛି, ତାରି ପାଣିରେ ସିଝିଛି। ସେଥିପାଇଁ ଆମର ଚିକେନଟା ପୁରା ଜୁସି ଜୁସି ଟାଇପ୍ର ହେଇଛି। ଆଉ ବଟର୍ଟା ଟିକେ ଅଧିକା ଦେବେ, ଯେତେ ବଟର୍ ଦେବେ ଆଉ ଖାଇବା ପାଇଁ ସେତେ ଟେଷ୍ଟ ଲାଗିବ। ମୁଁ ଏଠି ଗୋଟେ ଗ୍ରୀନ୍ ଚଟଣି କରିଛି। ଆଉ ମୋ ପାଖରେ ଯେହେତୁ ବନ୍ଧାକୋବି ନଥିଲା, ମୁଁ ଏଠି ପିଆଜକୁ ଚିଲି ଫ୍ଲେକ୍ସ, ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର୍ ପକେଇକି ପିଆଜକୁ ଏଠି ରଖିଛି ସାଇଡ଼୍ରେ। ଦେଖିକି ଆପଣ ଏଇ ଟାଇପ୍ର ଖାଆନ୍ତୁ, ଏଇ ଟାଇପ୍ର କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ।